Guys, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୋ ମାଉସୀ ପୁଅ ଭାଇର ବାହାଘର। ତ ଆପଣ ଫାଷ୍ଟରୁ ଫଟୋରୁ ଜାଣିପାରୁଥିବେ କି ବାହାଘରର ମୁଁ ଆଜି ଭ୍ଲଗ୍ ବନାଉଛି। ତ ଏଇ ମୋ ମମି, ମୋ ଝିଅ, ମୋ ମାଉସୀ, ମୋ ଭାଉଜ, ଭାଇ ଆଉ ମୋ ମାଇଁ, ଏଠି ସମସ୍ତେ ଆମେ ଅଲ୍ ଫ୍ୟାମିଲି ସମସ୍ତେ ଏକଜୁଟ ହେଇଛୁ ବାହାଘରରେ। ଏବେ ମୋ ଭାଇର ଆସିଛି ବର୍ଧରା। ତ ବାହାଘରର ମାହୋଲ ଆଉ ବହୁତ ଆମେ ଏନ୍ଜୟ କରିଛୁ। ମୁଁ ଆଗକୁ ବି ଆପଣଙ୍କ ସହିତ ସେୟାର କରିବି ଆମେ କ'ଣ କ'ଣ କେମିତି ଡ୍ୟାନ୍ସ କରିଛୁ, କ'ଣ କରିଛୁ। ତ ବର୍ଧରା ଆସିକି ଯାଇସାରିଲା ପରେ ଆମେ କିଛି ସମୟ ପାଇଁକି ଛାତ ଉପରକୁ ଆସିଥିଲୁ। ସେଦିନ ବହୁତ ବର୍ଷା ହେଉଥିଲା। ତ ଆମେ ଭାବିଲୁ ବୋଧେ ଆଜି ବରଯାତ୍ରୀରେ ଆମେ ନାଚିପାରିବୁନି। ତ ଆମେ କିଛିଟା ଡେକ୍ ଫେକ୍ ବଜେଇକି ଛାତ ଉପରେ ଆମେ ଟିକେ ଏନ୍ଜୟ କରିଥିଲୁ। ଆଉ ଆମର ଏନ୍ଜୟ ଆପଣ ଜାଣିପାରୁଥିବେ, ଆମେ କେତେ ନାଚିଛୁ, ଆମେ କେତେ ଏନ୍ଜୟ କରିଛୁ ବାହାଘରରେ। ସମସ୍ତଙ୍କର ସଣ୍ଡେ ଥିଲା, ତ ତା ବାହାଘର ବି ସଣ୍ଡେରେ ଥିଲା। ତ ସେଥିପାଇଁକି ଆମେ ବହୁତ ଏନ୍ଜୟ କରିଛୁ, ସମସ୍ତଙ୍କର ଛୁଟି। ଆଉ ଏଇଠି ଦୁଇ ଜଣ ଦୁଇ ସଡ଼ୁ ନାଚୁଛନ୍ତି, ଯେମିତିକି ମୋ ହଜବେଣ୍ଡ ଆଉ ମୋ ମାଉସୀ, ମୋ ଭଉଣୀର ହଜବେଣ୍ଡ। ଆଉ ଦୁଇ ଜଣ ଯାକଙ୍କ କେମିଷ୍ଟ୍ରି ବି ବହୁତ ବଢ଼ିଆ। ଦୁଇ ଜଣ ଯାକ ତାଳ ବି ଭଲସେ ମିଶାଉଛନ୍ତି। ତ ସେମାନେ ଦୁଇ ଜଣ ନାଚୁଛନ୍ତି, ଆମେ ବି କିଛି କିଛି ନାଚିଛୁ। ଇଏ ମୋ ମାମୁଁଙ୍କ ପୁଅ ଭାଇ, ମୋ ଭଉଣୀର ସ୍ୱାମୀ, ଇଏ ବି ବଡ଼ ଭାଇ। ତ ଅଲ୍ ଫ୍ୟାମିଲି ଆମେ ସମସ୍ତେ, ମାଉସୀ, ମାଇଁ ସମସ୍ତେ ଆମେ ଏକଜୁଟ ହେଇଛୁ ଆଉ ବହୁତ ଏନ୍ଜୟ କରିଛୁ ସେଦିନ। ଆଉ ମୋ ମାଉସୀମାନଙ୍କୁ ବି ମୁଁ ବହୁତ ନଚେଇଛି ସେଦିନ। ଆଉ ଏବେ ଆମେ ନିଶା ନିଶା ରାତି ଯେଉଁ ଗୀତରେ କିନା ଆମେ ନାଚୁଛୁ। ଭାଉଜ ଏଠି, ମୋ ଦୁଇଟା ଭାଉଜ, ମୋ ଭଉଣୀ, ଇଏ ବଡ଼ ଭାଇ, ମାଉସୀ, ମାଇଁ ସମସ୍ତେ ଆମେ ନାଚିଛୁ, ବହୁତ ଏନ୍ଜୟ କରିଛୁ। ଆଉ ଆମ ଏନ୍ଜୟରୁ ଜାଣିପାରୁଥିବେ ଆମେ, ସରି, ଆମ ନାଚରୁ ଜାଣିପାରୁଥିବେ ଆପଣ ଆମେ କେତେ ଏନ୍ଜୟ କରିଛୁ ସେଦିନ। ଆଉ ଯାହା ହଉ, ବର୍ଷା ବି ଆମକୁ ଟିକେ ସାଥ ଦେଲା। ବର୍ଷା ବି ସେତେବେଳେ ଛାଡ଼ି ଯାଇଥିଲା। ଆପଣ ଦେଖିପାରୁଥିବେ ବହୁତ ଅନ୍ଧାର ଅନ୍ଧାର ଦେଖାଯାଉଛି। ବର୍ଷା ବହୁତ ଜୋରେ ଉଠେଇଥାଏ। ତା ଭିତରେ ବି ଆମେ ବହୁତ ଏନ୍ଜୟ କରିଛୁ ନାଚିକି। ବଡ଼ ଭାଇ ଯେଉଁ ବସିଛନ୍ତି, ତାଙ୍କର ବି ବାହାଘର 2 ଦିନ ପୂର୍ବରୁ ହେଇଥିଲା। ତ ମୁଁ ତା'ର ଭିଡ଼ିଓ ବେଶୀ କରିନଥିଲି, କାହିଁକିନା ମୁଁ ହିଁ ଆଟେଣ୍ଡ କରିପାରିନି, ମୋର ଅଫିସ୍ ଥିଲା। ତ ଏବେ ମୋ ମାମୁଁ ମାଇଁକି ଆଉ ମୋ ମାଉସୀକି ମୁଁ ନଚଉଛି। ତ ଭାଇ କହୁଛି, ତୁ କାହିଁ ମାମା ମମିକି ଡାକିଲୁନି? ତ ମମି କହିଲା, ନାଇଁ, ମୋ ଜୋଇଁ ଅଛନ୍ତି, ତ ମୁଁ ସେଠିକି ଯାଇପାରିବିନି। ତ ଯାହା ହଉ, ଆମେ ବହୁତ ଏନ୍ଜୟ କରିଛୁ। ଏବେ ଆମ ଭାଉଜ ରେଡ଼ି ହେଇଯାଇଛନ୍ତି ପାଣି ତୋଳା ଯେଉଁ ଯିବା ପାଇଁକି। ଏଠି ବାଜା ବି ଆମର ଷ୍ଟାର୍ଟ ହେଇଯାଇଛି। ଆମେ ପାଣି ତୋଳାରେ ବି ବାଜା ନେଇକି ଯିବୁ। ଆଉ ବର୍ଷା ବି ଉଠେଇଥାଏ। ଆଉ ଏମିତି ବି ହେଲା, ଆମେ ମନ୍ଦିରରେ ପୂଜା କରିସାରିଲା ପରେ ହିଁ ବର୍ଷା ହେଲା। ତ ଏବେ ସମସ୍ତେ ଆମେ ରେଡ଼ି ହେଇଯାଇଛୁ ପାଣି ତୋଳା ଯିବା ପାଇଁକି। ଦେଖନ୍ତୁ ତାଙ୍କର ନାଚ। ବହୁତ ଜୋରେ ବର୍ଷା ଉଠେଇ ଦେବାରୁ ଆମେ ବି ପାଣି ତୋଳା କେମିତି ଜଲ୍ଦି ଜଲ୍ଦି ହେଇଯିବ ବୋଲି ଆମେ ବି ବାହାରିଥିଲୁ। ଆଉ ବାଜା ଫାଜା ବଜେଇକି ଏଇଠି ଆମେ ଆସିଥିଲୁ ଯେଉଁ ତାଙ୍କର ଗ୍ରାମ ଦେବତୀ, ତ ତାଙ୍କ ପାଖରେ ପୂଜା କରିବା ପାଇଁକି। ଆଉ ଯେମିତିକି ପୂଜା ହୁଏ ଗହଣା, ଲୁଗା ବୋହୂ ପାଇଁକି। ତ ସବୁ ପୂଜା ସାରି ସାରିଲା ପରେ ଆମେ ପୁଣି ବାହାରିଥିଲୁ ସାତ ଘର ପାଣି, ପାଞ୍ଚ ଘର ପାଣି ନେଇକି ଯିବା ପାଇଁକି। ତ ବର୍ଷା ବି ଜୋରେ ଉଠେଇଥାଏ। ଆଉ ଦେଖନ୍ତୁ, ମୋ ହଜବେଣ୍ଡ ଆଉ ମୋ ଭାଇ ଦୁଇ ଜଣ ଯାକ ରେଡ଼ି ହେଇଯାଇଛନ୍ତି ବାଜା ବଜାଇବା ପାଇଁ। ଆମେ କହିଲୁ ନା, ବହୁତ ଆମେ ଏନ୍ଜୟ କରୁଛୁ ସେଦିନ। ଆମେ ଭାବିଲୁ ବୋଧେ ଆମେ ବରଯାତ୍ରୀରେ ନାଚିପାରିବାନି, ତ ଆମେ ପାଣି ତୋଳାରେ ନାଚିକି ଯିବା। ତ ଆମେ ସେଥିପାଇଁ ବାଜା ବି ନେଇକି ଆସିଥିଲୁ ପାଣି ତୋଳା ନାଚିବାକୁ। ତ ଆମେ ବେଶୀ ନାଚିନୁ, କାହିଁକିନା ଏବେ ଜଷ୍ଟ ଦେଖୁଛନ୍ତି, ତାପରେ ପୁରା ଜୋରସେ ବର୍ଷା ହେଲା। ତ ଆମେ ଯେତେ ଜଣ ଆସିଛୁ ବି ବହୁତ ହଇରାଣ ହେଇକି ଯାଇଛୁ ଘରକୁ। ଆଉ ମାଇଁ ଏଠି ସବୁ ପିଠା ବାଣ୍ଟୁଛନ୍ତି, ଯେମିତି ପାଣି ଆଣି ସାରିଲା ପରେ। ତ ତାପରେ ବର୍ଷା ହେଇଥିଲା, ଆମେ ପୁଣି ଘରକୁ ଆସିଲୁ କିଛି ସମୟ ପରେ। ଏବେ ବର ଗାଡ଼ି ପୁରା ରେଡ଼ି ହେଇଯାଇଛି।
ବରଯାତ୍ରୀ ବରକୁ ନେଇକି ଯିବା ପାଇଁକି। ଆଉ ତାପରେ ଆମେ ସମସ୍ତେ ରେଡ଼ି ହେଇକି, ଠିକ୍ ମୁଁ ଆପଣଙ୍କୁ ଦେଖା କରୁଛି ଯେତେବେଳେ ଆମର ବରଯାତ୍ରୀ ଷ୍ଟାର୍ଟ ହେବ, ଡିଜେ ଷ୍ଟାର୍ଟ ହେବ। ତ ଆମେ ଏବେ ସବୁ ରେଡ଼ି ହେଇଯାଇଛୁ। ମୋ ମାଉସୀ, ମୋ ଭାଉଜ, ମୋ ଭଉଣୀ, ମୋ ମମି, ସମସ୍ତେ, ମୋ ବଡ଼ ଭାଇ, ସମସ୍ତେ ଆମେ ରେଡ଼ି ହେଇଯାଇଛୁ। ଇଏ ମୋ ବଡ଼ ଭାଇ, ବଡ଼ ମାଉସୀଙ୍କର ବଡ଼ ପୁଅ ଇଏ। ମୁଁ ହାଇ କହିଲି, ସେ ପୁରା ହାତ ଦୁଇଟା ଉଠେଇଦେଲେ। ତ ଏବେ ଡିଜେ ବାଜୁଛି, ଏବେ ସମସ୍ତେ ଆମେ ରେଡ଼ି ହେଇଛୁ। ଯେଉଁଠି କହନ୍ତି ନା, ଆମେ ଯେଉଁ ଟିଫିନ୍ ବଗେରା ସବୁ ଦିଅନ୍ତି, ତ ତାପରୁ ବରଯାତ୍ରୀ ଷ୍ଟାର୍ଟ ହେବ, ତ ସେଇଠୁ ହିଁ ଆମେ ଷ୍ଟାର୍ଟ କରୁଛେ। ଆଉ ଆମେ ସମସ୍ତେ ଟିକେ ଟିକେ ଜଷ୍ଟ ନାଚିବା ଷ୍ଟାର୍ଟ କରିଥିଲୁ, କିନ୍ତୁ ମୋ ଝିଅ ଏଇଠି ହିଁ ବହୁତ ଜୋରେ ନାଚିଛି। ତାପରେ ଦିନଯାକ ଯେତିକି ନାଚିଥିଲା ନା, ତ ସେଥିପାଇଁ ବହୁତ ଟାୟାର୍ଡ଼ ହେଇଯାଇଥିଲା, ତ ଆଉ ଏତେ ନାଚି ନଥିଲା। ଏବେ ଯାହା ଦେଖୁଛନ୍ତି, ଏ ଯେ ହାତ ହଲେଇବା, ବାସ୍ ସେତିକି ହିଁ ସେ ହାତ ହଲଉଛି, ନାଚୁଛି। ତାପରକୁ ପୁରା ଟାୟାର୍ଡ଼ ହେଇଯାଇଥିଲା। ଦିନଯାକ ବି ଶୋଇବାର ନାହିଁ, ସମସ୍ତଙ୍କ ସହିତ ଖେଳିଛି, ଆଉ ଦିନରେ ଯେତିକ ନାଚିଛି ସବୁ ତ ଦେହ ହାତ ଦରଜ ହେବ ନା, ତ ସେଥିପାଇଁ କି ସେ ବେଶୀ ଆଉ ନାଚିନି। ଆଉ ଯେତେବେଳେ ଆମର ଡ୍ୟାନ୍ସ ଷ୍ଟାର୍ଟ ହେଲା, ତ ସେତେବେଳେ କହିଲା, "ନାଇଁ ମାମା, ମୁଁ ଏଥର କାଖ ହେବି, ଖାଲି ମାମା କାଖେଇବ, ଆଉ କେହି କାଖେଇବେନି।" ମାନେ ନିଦ ବି ପ୍ରବଳ ଆଉ ଟାୟାର୍ଡ଼ନେସ୍ ବି ଅଛି। ତ ଯାହା ଯେମିତି ହଉ, ତା ମାମୁଁ ବାହାଘରରେ ମୁଁ ଟିକେ ନାଚି ଦେଇଛି। ଏବେ ବହୁତ ଆଗରୁ କହେ, ମୁଁ କୁନୁ ମାମୁଁ ବାହାଘରରେ ମୁଁ ନାଚିବି। ଆଉ ଯାହା ହଉ, ଯେମିତି ହଉ, ଆମେ ସମସ୍ତେ ବି ଏନ୍ଜୟ କରିଛୁ, କାହିଁକିନା ବର୍ଷା ବି ସେତେବେଳେ ଟିକେ ଟିକେ ଝିପ୍ ଝିପ୍ ହେଉଥାଏ, ପୁଣି ଛାଡ଼ି ଯାଉଥାଏ। ଆଉ ଆମେ ବର୍ଷା ପାଇଁକି ବି କିଛି ସମୟ ୱେଟ୍ ବି କରିଲୁ ବରଯାତ୍ରୀ ଷ୍ଟାର୍ଟ ହେବା ପାଇଁକି ବି। ବର୍ଷା ବି ହେଉଥିଲା, ତ ସେମିତିରେ ଭିଜିକି ତ ଆମେ ଯାଇପାରିବାନି। ତ ଏମିତି ହେଇକି ବହୁତ ଲେଟ୍ ହେଇଯାଇଥିଲା। ତ ଦେଖିପାରୁଥିବେ, ମୁଁ କିଛି କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି। ଆମେ ଟିକେ ଟିକେ ନାଚି ନାଚି ଯାଉଥିଲୁ। ପରେ ପ୍ରପର୍ଲି କେତେବେଳେ ମୋ ପାଖରେ ଭିଡ଼ିଓ ଥିଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ମୋ ଭଉଣୀ ଆଉ ତା'ର ତା ହଜବେଣ୍ଡ ଆଉ ମୋ ମାମୁଁଙ୍କ ପୁଅ ସମସ୍ତେ ନାଚୁଛନ୍ତି। ମୁଁ ବି ଏଠି ନାଚୁଥିବି, ମୋ ଝିଅକୁ ନଚାଉଥିବି, କାହିଁକିନା ମୋ ଝିଅ ଟୋଟାଲ୍ ଇଚ୍ଛା ନଥିବ ତାକୁ ନାଚିବା ପାଇଁକି। ମୁଁ ଖାଲି ଜଷ୍ଟ ଟିକେ ହାତ ହଲାଉଥିବି ତାକୁ। ଆଉ ବହୁତ ଏନ୍ଜୟ କରିଛୁ ଆମେ। ତାପରେ ଆମେ ବରଯାତ୍ରୀ ନାଚି ନାଚିକି ଆସିଥିଲୁ। ସମସ୍ତେ ବି ଯାହା ଭାବିଥିଲେ ଯେ ବର୍ଷା ହେବ, ଆମେ ନାଚିପାରିବାନି, କିନ୍ତୁ thank ଗଡ଼୍, ଆମେ ବହୁତ ନାଚିଛୁ। ଆଉ ପଛରେ ଭାଉଜ ବି ନାଚୁଛନ୍ତି। ତାପରେ ଆମେ ଆସିଯାଇଥିଲୁ ମଣ୍ଡପକୁ। ଭାଉଜଙ୍କର ଫଟୋ ସୁଟ୍ ହେଉଥିଲା, ତ ତାର କିଛି କିଛି ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି। ଏଠି ତାଙ୍କର ଖଇ ଯେଉଁ ଅଗ୍ନିକି ପକା ହୁଏ, ତ ସେଇଟା ହେଉଥିଲା, ମୁଁ ତାର ଟିକେ ଭିଡ଼ିଓ କରିଥିଲି। ତାପରେ ସିନ୍ଦୁର ଦାନ କରିସାରିଲା ପରେ ତାପରେ ମୁଁ ପଳେଇ ଆସିଥିଲି। ମୁଁ ବେଶୀ ରାତି ଯାଏଁ ରହିନଥିଲି, ମାନେ ପୁରା କମ୍ପ୍ଲିଟ୍ ବାହାଘର ପର୍ଯ୍ୟନ୍ତ ମୁଁ ରହିନଥିଲି। ସିନ୍ଦୁର ଦାନ ହେଇସାରିଲା ପରେ ତାପରେ ଯେତେବେଳେ କଉଡ଼ି ବନ୍ଦାଣ ହେଲା, ତ ସେତେବେଳକୁ ମୁଁ ଘରକୁ ପଳେଇ ଆସିଥିଲି, କାହିଁକିନା ତା ପରଦିନ ମୋତେ ଅଫିସ୍ ଯିବାର ଥିଲା, ଝିଅକୁ ସ୍କୁଲ ଯିବାର ଥିଲା। ଝିଅ ତ ଅବଶ୍ୟ ସ୍କୁଲ ଗଲାନି, କିନ୍ତୁ ସ୍କୁଲ ଯିବାର ଥିଲା। ତ ସମସ୍ତେ ସମସ୍ତଙ୍କ କାମରେ ଅଧେ ସେତିକି ଟାଇମ୍ରେ ପଳାଇ ଯାଇଥିଲେ। ବାହାଘର କମ୍ପ୍ଲିଟ୍ ହେଇଯାଇଥିଲା ଆମର ଭଲରେ। ଭୋର ଭୋରୁ ବରକନ୍ୟା ଆସିକି ପହଞ୍ଚି ଯାଇଥିଲେ। I Hope ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆମ ଫ୍ୟାମିଲି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। Thank you, thank you for watching.